ଆଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର ସରଗରମ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ, ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ରୋଡ୍ ଶୋ କରିବା ସହ ଘର ଘର ବୁଲି ଭୋଟ ମାଗୁଛନ୍ତି। ସେହିପରି କଂଗ୍ରେସର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ନିଜ ସମର୍ଥକଙ୍କ ସହ ପ୍ରଚାର କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ଧରି ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତା 29 ତାରିଖରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ।
ଅଞ୍ଚଳରେ ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯିଏ କଂଗ୍ରେସ ଦଳର ଅଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ, ସେଇଟା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଏ ସ୍ଥାଣୁତା ଦେହରେ ଆମେ କେତେ ପଛକୁ ପଳେଇଲୁ, ଏଇଟା ଲୋକ ନିଜେ ଅନୁଭବ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଜଣାଉଛୁ। ତ ମୁଖ୍ୟତଃ ପ୍ରସଙ୍ଗ ହେଉଛି ଆଞ୍ଚଳିକ ଉନ୍ନତି ଏବଂ ଆଞ୍ଚଳିକ ପ୍ରଗତି ଏବଂ ଅଞ୍ଚଳର ସ୍ୱାଭିମାନ।
ମୁଁ ସବୁବେଳେ ଜଣେ ଉନ୍ନୟନ ଧର୍ମୀ ଲୋକ ବୋଲିକି କହି ଆସିଛି। ଉନ୍ନୟନ ଉପରେ ମୁଁ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ଦେଇଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛି। ବିଶେଷ କରି ଏ ସମୟ ଭିତରେ ଯେତେ ଅନେକ ବଡ଼ ବଡ଼ କାମ ମୁଁ ମଧ୍ୟ କରାଇଛି। 2000 ମସିହାରୁ ମୁଁ କ୍ଷମତାରୁ ବାହାରେ ରହିଥିଲେ ମଧ୍ୟ ଏ ଅଞ୍ଚଳର ବିକାଶ ପାଇଁ ମୋର ପ୍ରମୁଖ ଭୂମିକା ରହିଛି।
ସମସ୍ୟା ତ ଅନେକ, ଗମନାଗମନରେ ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା ଅଛି, ଜଳସେଚନର ଅସୁବିଧା ଅନେକ, ବନ୍ୟା ପ୍ରତିରୋଧରେ ମଧ୍ୟ ଅସୁବିଧା, ଅନେକ କଥା ଅଛି ଯେଉଁଟାକି 5 ବର୍ଷରେ ସମାଧାନ କରିବା ସମ୍ଭବ ନୁହେଁ। 15 ବର୍ଷ ବନାମ 5 ବର୍ଷ, ଏ ଗୋଟେ ମୁଦ୍ଦା ଗୋଟେ।